ରୋଗୀଙ୍କ ପାଖରେ ନୁହେଁ, ବାହାରେ ପଡ଼ିଛି ଔଷଧ। ପରିତ୍ୟକ୍ତ ପୋଖରୀ ହୁଡ଼ାରେ ଫିଙ୍ଗାଯାଉଛି ସରକାରୀ ଔଷଧ। ପୁରୀ ଜିଲ୍ଲା ଚନ୍ଦନପୁର ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ପାଖରେ ଥିବା ଏକ ପରିତ୍ୟକ୍ତ ପୋଖରୀ ହୁଡ଼ାରେ ଏହି ଔଷଧ ଫିଙ୍ଗାଯାଇଛି। ଏହି ଔଷଧ ଅଙ୍ଗନବାଡ଼ି କେନ୍ଦ୍ରର ନା ସରକାରୀ ଡାକ୍ତରଖାନାର, ତାହା ଜଣାପଡ଼ିନାହିଁ। ଘଟଣାର ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ବି ସେ କିଛି ଜାଣିନୁ, ଜଙ୍ଗଲ ଲୋକ କ'ଣ କିଏ କରୁଛି ଜାଣିନୁ। ଆମେ ସେ ବିଷୟରେ ଦେଖିନୁ। ହାତ ଆପଣମାନେ ଆସିଲେ ଆମେ ଶୁଣିବାକୁ ପାଉଛୁ, ଆଉ ଜାଣିନୁ ତ।
ଆଜି ସକାଳୁ ଅଚାନକ କିଛି ପିଲା ଆମ ସାହିର ମୋତେ ଫୋନ୍ କଲେ ଯେ ନନା, ଏମିତି ଅଙ୍ଗନବାଡ଼ି ପାଖର ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ପଡ଼ିଛି। ମୁଁ ଆସି ଦେଖେ ତ ପ୍ରକୃତରେ ବାସ୍ତବରେ ଲକ୍ଷ ଲକ୍ଷ ଟଙ୍କା ମେଡ଼ିସିନ ଗଡ଼ିଆ ଭିତରେ ପଡ଼ିଛି। ଆଉ କିଛି ଲୋକ କହିଲେ ଯେ ଏଠି ଯେଉଁ ଗୁରୁ ଡାକ୍ତରଖାନାର ଅଛି, ପଶୁ ଡାକ୍ତରଖାନା, ସେଇ ମେଡ଼ିସିନ ବୋଲି କିଛି ଲୋକ କହିଲେ। କିଛି ଲୋକ କହୁଛନ୍ତି ଏଠି ପାଖରେ ବି ଅଙ୍ଗନବାଡ଼ି ସେଣ୍ଟର ଅଛି, ତା ମେଡ଼ିସିନ ବି କହୁଛନ୍ତି। ଏଗୁଡ଼ା ତଦନ୍ତ ସାପେକ୍ଷ, ତଦନ୍ତ ନ ହେବା ତ ଜଣାପଡ଼ୁନି ଏଇଟା କେଉଁ ମେଡ଼ିସିନ ବୋଲି।
ସେ ମେଡ଼ିକାଲ ପରିସର ନୁହଁ, ମେଡ଼ିକାଲ ବାହାରେ ବଜାର ପାଖରେ ଯେଉଁ ଆଇରନ୍ ପଡ଼ିବା କଥା କହୁଛନ୍ତି, ଆମର ତ ସେ ଆଇରନ୍ ସପ୍ଲାଏ ହେଉନି। ସେଗୁଡ଼ା ସମ୍ଭବତଃ ଅଙ୍ଗନବାଡ଼ିର ହେଇଥାଇପାରେ।